ଯେଉଁ ଜାତି ଯେତେ ସଂଗଠିତ, ସେହି ଜାତି ସେତେ ବିକଶିତ। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘଣ୍ଟ ସେବକ ଖଡୁରା ଜାତିର ଇତିହାସ ଯେତିକି ପ୍ରାଚୀନ, ସେତିକି ସମୃଦ୍ଧ। ଗଞ୍ଜାମ ଜିଲ୍ଲାରୁ ଖଡୁରା ଜାତିର ଉତ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜାତିର କୌଳିକ ବୃତ୍ତି କଂସା ପିତ୍ତଳ ବାସନକୁସନ ବିକ୍ରିବଟା କେବଳ ବୃତ୍ତିରେ ସୀମିତ ରହିନି, ବରଂ ଠାକୁରଙ୍କ ଭୋଗ ଲାଗି ଯାନିଯାତ୍ରାଠାରୁ ଆରମ୍ଭ କରି ଲୋକଙ୍କ ଭୋଜନ ପାଇଁ ଆବଶ୍ୟକ ବସ୍ତୁ ଏହି ଜାତି ଦ୍ୱାରା ସମ୍ଭବପର ବୋଲି ସ୍ଥାନୀୟ ଅନ୍ଧପସରା ରୋଡ ତିରୁମାଲା ଗାର୍ଡେନଠାରେ ଆୟୋଜିତ ନିଖିଳ ଉତ୍କଳ ଖଡୁରା ସମାଜର ଦୁଇଦିନିଆ ରାଜ୍ୟ ସମ୍ମିଳନୀର ଅପରାହ୍ନ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମତବ୍ୟକ୍ତ କରିଛନ୍ତି। ଏଥିସହିତ ତାରାତାରିଣୀଠାରେ ଖଡୁରା ସମାଜର ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ କରାଯାଇଥିବା ଅନୁରୋଧକୁ ମନ୍ତ୍ରୀ ରକ୍ଷା କରିବେ ବୋଲି କହିଥିଲେ। ସମାଜର ରାଜ୍ୟ ସଭାପତି ଗିରୀଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଖଡୁରା ଜାତିର ଏଭଳି ମହାସମାବେଶ ଆୟୋଜନ ପାଇଁ ଆୟୋଜକଙ୍କୁ ପ୍ରଶଂସା କରିଥିଲେ। ଏହି ସମାବେଶରେ ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଜାତି ଭାଇ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ଜାତିର ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଖଡୁରା ସମାଜର ସ୍ମରଣିକା ଓ କ୍ୟାଲେଣ୍ଡରକୁ ମନ୍ତ୍ରୀ ଉନ୍ମୋଚନ କରିଥିଲେ।
ମୋ ନାଁ ଚନ୍ଦ୍ରଶେଖର ନାୟକ। ମୁଁ ଏ ଖରୁଡ଼ା ସମାଜର ଆଜି ସଭାପତି ମୋତେ ପଦ ଦେଇଛନ୍ତି। ମୁଁ ସଭାପତି ହିସାବରେ ଆଜି ମୁଁ ଗୋଟେ ମହାସଭାର ଆୟୋଜନ କରାହେଇଛି। ଏ ଗଞ୍ଜାମ ପେଣ୍ଠ ଆଉ ବ୍ରହ୍ମପୁର ତରଫରୁ ଆଜି ଏ ଯେଉଁ ମହାସଭା ହେଇଛି, ଆଜି ଏ 10,000 ଲୋକ, 5,000 ଲୋକର ଆୟୋଜନ କରିବା ପାଇଁ ଆମେ ମନରେ ଭାବିଥିଲୁ। ମାତ୍ର ବର୍ଷା ପାଗରୁ କିଛି ଲୋକ କମିଯିବେ। ଆଉ ଏଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ବହୁତ ଉଚ୍ଚ ପଦ ଅଧିକାରୀ ମଧ୍ୟ ଆସିଛନ୍ତି। ଆମର MLA ମଧ୍ୟ ବ୍ରହ୍ମପୁରରୁ ଆସିଥିଲେ, ମେୟର ମଧ୍ୟ ଆସିଥିଲେ। ଆଜି ଆଉ ଗୋଟେ ଘଣ୍ଟାଟି ପରେ ଆମର ଯିଏକି ଗଞ୍ଜାମର ମନ୍ତ୍ରୀ ବିଭୂତି ଜେନା, ସିଏ ମଧ୍ୟ ଆସୁଛନ୍ତି। କାଲିକି ମଧ୍ୟ ଆମର ପୂର୍ବତନ ବିଜେଡ଼ି ବିଧାୟକ ଥିଲେ, ସିଏ ଏବେ ବର୍ତ୍ତମାନ କାଲିକି ଆସିବା ପାଇଁ ମଧ୍ୟ ସେ ଟାଇମ୍ ଦେଇଛନ୍ତି। ତାଙ୍କ ସହିତ ମଧ୍ୟ ପୂର୍ବତନ MP ଯିଏକି ଚନ୍ଦ୍ରଶେଖର ସାହୁ, ସିଏ ମଧ୍ୟ ଆସିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କାଲିକି ଆହୁରି ବହୁତ, ଆଜିଠାରୁ କାଲିକି ଆହୁରି ଭଲ। ପ୍ରଥମେ ଆମେ ଗରିବ ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ। ଦ୍ୱିତୀୟରେ ଯେଉଁ ବାପା ମା ପୁଅମାନେ ଯେଉଁମାନେ ପୋଷୁନାହାନ୍ତି, ଯେଉଁମାନେ ଅନାଥ ଆଶ୍ରମରେ ଆମ ଜାତିର ଭାଇ ଯାଇକି ରହୁଛନ୍ତି, ସେମାନେ କେମିତି ତାଙ୍କୁ ଆମେ ସାହାଯ୍ୟ ଦେଇପାରିବୁ। ତୃତୀୟରେ ଯେଉଁ ଝିଅ ପିଲା ପୁଅ ପିଲା ଭିତରେ ଯେଉଁ ଡିଭାଇଡ଼ ବୋଲେ ମତାନ୍ତର ହେଇ ଅଲଗା ଅଲଗାରେ ରହୁଛନ୍ତି, ସେଇଟାକୁ କେମିତି ମିଶେଇବୁ, ଏତିକି ଆମର ଚିନ୍ତାଧାରା।
ଚିତ୍ରସନ ମହାପାତ୍ର, ୱାର୍ଡ଼ ନମ୍ବର 11 କର୍ପୋରେଟର, ବ୍ରହ୍ମପୁର। ସମାଜ ଅଛି ଖରୁଡ଼ା ସମାଜର, ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ବର୍ତ୍ତମାନ ଏହା ଆମର 1980 ମସିହାରେ ଆମର ଜାତି ଗଠନ ହେଇଥିଲା। ତାକୁ ବହୁତ ଆମର ଯେଉଁମାନେ ସ୍ୱର୍ଗୀୟ ସୀତାରାମ ମହାପାତ୍ର ଅଛନ୍ତି, ସେ ସେଣ୍ଟ୍ରାଲର ପ୍ରେସିଡେଣ୍ଟ ଥିଲେ, ତାକେ ବହୁତ ବର୍ଷ ଚଲେଇଥିଲେ। ତାପରେ ପରେ ଟିକେ ସୁପ୍ତାବସ୍ଥା ଆସିଥିଲା। କିନ୍ତୁ ଆମର ଏବେ ଯୁବକ ଭାଇମାନେ ବାହାରିକି ତାକୁ ଏବେ ଗୋଟେ ବଡ଼ ଧରଣର ଅଲ୍ ଓଡ଼ିଶା, ସେଠୁକୁ ଥିଲା 21ଟା ପେଣ୍ଠ ଥିଲା, ଯେଉଁଟାକି ତିନିଟା ଜିଲ୍ଲାକୁ ନେଇକି ହେଇଥିଲା। ବର୍ତ୍ତମାନ ଏବେ ଅଲ୍ ଓଡ଼ିଶାକୁ ନେଇକି ଆଉ ଗୋଟେ ମହାସଂଗଠନ କରାଗଲା। ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ। ଏଥିରେ ଆମର ସବୁ କୋଣ କୋଣରୁ ମାନେ ଆମର ଜାତି ଭାଇମାନେ ସମସ୍ତେ ଆସିଛନ୍ତି। ଆଉ ଆମର ସୌଭାଗ୍ୟର ବିଷୟ, ଯେଉଁ ଗତ ସରକାର ଥିଲେ, ଆମକୁ ମଧ୍ୟ 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତା ଦ୍ୱାରା ଆମର ମଧ୍ୟ ଗୋଟେ କଲ୍ୟାଣ ମଣ୍ଡପ ତିଆରି ହେଇପାରିଛି। ଆମର ସମାଜ ବ୍ରହ୍ମପୁରର ଦେଇଥିଲେ ବିକ୍ରମ ଭାଇ, ଆଉ ସେଇଟା ବି ଆମର କାମ ଚାଲିଛି। ଆଉ ଏଥି ଆମେ ସେଥିପାଇଁ ସରକାର ପାଇଁ ବି ଆବେଦନ କରୁଛୁ ବା ଅନୁରୋଧ କରୁଛୁ ଯେ ଏଭଳି ଭାବେ ଯଦି ଆମକୁ ଟିକେ ଆଉ ସାହାଯ୍ୟ କରିବେ, ଆମେ ବହୁତ ଉପକୃତ ହେବୁ ଏବଂ ଆମ ସମାଜ ପାଇଁ ଭଲ କାମ କରିବୁ।
ମୋ ନାଁ ବବିତ କୁମାର ମହାପାତ୍ର। ମୁଁ ଷ୍ଟେଟ୍ ମୋ ଜଏଣ୍ଟ ସେକ୍ରେଟାରୀ ଅଛି, ପଦରେ ଅଛି। ଆଉ ଆଜି ଏଇ ଯେଉଁ ରାଜ୍ୟ ସମ୍ମିଳନୀ କରାହେଇଛି, ଆଉ ମୁଁ ବହୁତ ଉତ୍ସାହଜନକ ପରିବେଶରେ ଅଛି। ଆମର ଯେତିକି ଏକ୍ସପେକ୍ଟ ଥିଲା ମୁଁ ଗୋଟେ ଗେଟ୍ ଟୁଗେଦର ହେବ ବୋଲି, ଟିକେ କମିଯାଉଛି। କିନ୍ତୁ ବର୍ଷା ଆମକୁ ଇଏ ସାଥି ଦେଉନି। କିନ୍ତୁ ଆସନ୍ତାକାଲି ଆହୁରି ବହୁତ କିଛି ପ୍ରୋଗ୍ରାମ୍ ଅଛି, ତାହିଁରେ ବହୁତ ଜିଲ୍ଲାରୁ ବହୁତ ତାର ଆସିବ। ଆମର ଟୋଟାଲି 120ଟି ପେଣ୍ଠ ମଧ୍ୟରୁ ଆମେ ଏଇଠି ଧରିକି, ଆମେ ଏଇଠି ଜାତି ଭାଇମାନଙ୍କୁ ଧରିକି ବହୁତ କିଛି ଉତ୍ସାହ ଦେଉଛୁ। 10,000 ଲୋକର ପର ଡେ ଆମର ଆୟୋଜନ ଚାଲିଛି। ଆମର ଅଛି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏବେ ମିଟିଂ ହେଲା। ତାପରେ ପୁଣି ଆମଙ୍କର ଗରିବ ଯେଉଁମାନେ ଆମ ଜାତି ଭାଇମାନେ ବହୁତ ସ୍ତରରେ କୃତି ଲାଭ କରୁଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ପଦ ପାଇଁ ସମ୍ମାନ ଜଣାଇବୁ। ଆଉ ଅନ୍ୟମାନେ ଯେଉଁମାନେ ଏକ୍ଜାମରେ ମଧ୍ୟ ବହୁତ କିଛି ଇଏ କରୁଛନ୍ତି, କୃତିତ୍ୱ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।